ଗାଡ଼ି ଗଳି ଯାଇଛି।
କାଢ଼ିକି ନେଇକି ଯାଉଥିଲା, କିନ୍ତୁ ଗହଣା ପରିବର୍ତ୍ତେ ଗୋଟେ ପ୍ରେସକ୍ରିପସନ ଫୁଲକୁ ନେଇକି ପଳେଇଛି ଗହଣା। ହଁ।
ଲୁଙ୍ଗି ଆଉ
ହଁ, ଠିକ।
ଦି ଚାରିଟା ନା, ଏଇପଟେ ଯିବ, ଏଇପଟେ।
ପାଖରେ ବାହାରିଯିବ।
ଯାଇ ହବନି, ବନ୍ଦ ନୁହେଁ।
ଆମେ ବଡ଼, ଆମେ ଦେଖୁଛୁ ବଡ଼, କି ବଡ଼? ଗୋଟେ ସେକେଣ୍ଡ ତ ମୁଁ ଆମେ ବଡ଼ କି ବଡ଼?
କହୁଛନ୍ତି ଟାଇମ୍ ଲାଗୁଛି, ନିଆଁକୁ କ'ଣ ଟାଇମ୍ ଲାଗିବ? ନିଆଁ ହେଉଛି ସେ ପାଣି ହଉ କି ଦୈବୀ ଦୁର୍ଘଟଣାକୁ କିଏ ରୋକିପାରିବ?
କୁମାର ଦାସ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁମତ ରାଉତରାୟ, ବାସୁଦେବପୁରର ବିଧାୟକଙ୍କର ପ୍ରତିନିଧି ମୁଁ। ଆମେ କାଲି ରାତିରେ ଶୁଣିବାକୁ ପାଇଲୁ, ବାଲିମେଦ ପଞ୍ଚାୟତରେ ସାହୁ ସାହି ମହାନ୍ତି ସାହିରେ 22 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିକାଣ୍ଡ ଘଟି ଧ୍ୱଂସ ହୋଇଯାଇଛି। 46ଟି ବଖରା ଘର ଅଛି, 22 ପରିବାର। ତେଣୁ ସକାଳ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ପହଞ୍ଚିଲୁ। ଦେଖିଲୁ, ପ୍ରକୃତରେ ଏହା ଅତି ଦୁଃଖଦାୟକ କଥା, ଅତି ମର୍ମାହତ କଥା। ସମସ୍ତ ପରିବାର ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, କୌଣସି ଜିନିଷପତ୍ର ବାହାରକୁ କାଢ଼ି ହେଇନାହିଁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କର ସୁବ୍ୟବସ୍ଥା ପାଇଁ 3 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଆସବାବ ଯାହା ଯୋଗାଇ ଦିଆଯାଉଛି। ପ୍ରଶାସନିକ ସ୍ତରରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ ତହସିଲଦାରଙ୍କୁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାର ଆସୁଛନ୍ତି, ଆର୍ଆଇ ଉପସ୍ଥିତ ଅଛନ୍ତି। ଇନକ୍ୱାରି ପରେ ସରକାରର ସମସ୍ତ ସହଯୋଗ ଦିଆଯିବ ତଥା ବିଧାୟକ ତରଫରୁ ମଧ୍ୟ ଯାହା ଆବଶ୍ୟକ ସହଯୋଗ କରାଯିବ।
ଦୀନବନ୍ଧୁ ଦାସ, ବିଜୁ ଜନତା ଦଳ ବ୍ଲକ ସଭାପତି। ଗତକାଲି ରାତିରେ ବାଲିମେଦ ଗ୍ରାମ ପଞ୍ଚାୟତରେ ସାହୁ ସାହି ମହାନ୍ତି ସାହିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ମାନ୍ୟବର ବିଧାୟକ ଟେଲିଫୋନ୍ ଯୋଗେ ପ୍ରଥମେ ମୋତେ ଜଣାଇଲେ, ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ଆସିପାରୁନାହାନ୍ତି, ଯେ ବାଲିମେଦ ଗ୍ରାମ ପଞ୍ଚାୟତ ଅଗ୍ନିକାଣ୍ଡ ଘଟି ବହୁତ କ୍ଷୟକ୍ଷତି ହେଇଛି ଏବଂ 22 ପରିବାର 46ଟି ଘର ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଛି। ଆସିକି ସାଙ୍ଗେ ସାଙ୍ଗେ ସକାଳେ ପହଞ୍ଚିଲୁ ଏବଂ ଏଠି ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ବାବୁଙ୍କୁ ମଧ୍ୟ ଡକାଇ ଖବର କରି ଆସିକି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ଦେଖିଲୁ, ପ୍ରକୃତରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଛି, ଦେଖିଲେ ଧୈର୍ଯ୍ୟ ରହୁନାହିଁ। ଏବଂ ଏଠି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେବ, 46ଟି ଘରରେ କି ନଷ୍ଟ ହେଇଛି। କୌଣସି ଜିନିଷପତ୍ର ଉଦ୍ଧାର କରିପାରିନାହାନ୍ତି। ଭାଗ୍ୟବଶତଃ କେମିତି ଜୀବନ ବଞ୍ଚେଇ ପାରିଛନ୍ତି। ଏତେ ରାତିରେ ବିଧାୟକ ତରଫରୁ ସାଙ୍ଗେ ସାଙ୍ଗେ ଯାହା 3 ଦିନର ଖାଦ୍ୟ ଏବଂ ଲୁଗାପଟା ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି ଆମେ ନେଇକି ଆସିଛୁ।
ବିଧାୟକଙ୍କ ତରଫରୁ କ'ଣ କ'ଣ ଆଜି?
ପରବର୍ତ୍ତୀ ସମୟରେ ଏମିତି 3 ଦିନ ଖାଦ୍ୟ କେମିତି ବ୍ୟବସ୍ଥା କରାଯିବ ତାହା ମଧ୍ୟ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପଲିଥିନ୍ ମଧ୍ୟ ଆମେ ଯେତେଟା ଆବଶ୍ୟକ ତାହା ମଧ୍ୟ ଆଣିଛୁ, ଦେବୁ। ଆଗାମୀ 3 ଦିନ ପାଇଁ ଯାହା କିଛି ଖର୍ଚ୍ଚ ହେବ ମାନ୍ୟବର ବିଧାୟକ ନିଜସ୍ୱ ସେ ଖର୍ଚ୍ଚ କରିବେ, ଇଏ କଥା କହି ରଖିଛନ୍ତି। ଏବଂ ପ୍ରଶାସନ ତରଫକୁ ଫୋନ୍ କରି ତହସିଲଦାରଙ୍କୁ ମଧ୍ୟ କହିଛନ୍ତି, ସେ ଆସୁଛନ୍ତି, ପରିଦର୍ଶନ କରିବେ।
ଏବେ ତ ପ୍ରଶାସନ ପାଖରେ ପହଞ୍ଚି କି ନାହିଁ?
ଏବଂ ପ୍ରଶାସନ ପାଖରେ ପ୍ରଥମେ ଆମେ ଖବର କରିଛୁ, RI ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଯିବେ। ଯେତେ ପ୍ରକାର ବ୍ୟବସ୍ଥା ଏଠି କରାଯିବ ଲୋକମାନଙ୍କ ସୁବିଧା ପାଇଁ, ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ନିଶ୍ଚିତ ଭାବରେ 3 ଦିନ ଧରି ଆମେ ତାଙ୍କୁ ବ୍ୟବସ୍ଥା କରିବୁ, ଇଏ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଅଛି।
ପ୍ରଫୁଲ୍ଲ କୁମାର ପଡ଼ିତା, ପୂର୍ବତନ ସରପଞ୍ଚ, ବାଲିମେଳି ଗ୍ରାମ ପଞ୍ଚାୟତ।
କ'ଣ ଭାଇ, କାଲି ରାତିରେ ଘଟଣା?
ଗତକାଲି ରାତିରେ ତ 1ଟା ବେଳେ ନିଆଁ ଲାଗିଗଲା। ମୁଁ 1:30 ବେଳେ ଖବର ପାଇକି ଆସିକି ପହଞ୍ଚିଲା ବେଳକୁ ସବୁ ପୁରା ଜଳୁଛି, ଭିତରକୁ ପଶିବା ସମ୍ଭବ ନୁହେଁ। ଫାୟାର ଅଫିସରୁ ଆସିକି ଗାଡ଼ି ପହଞ୍ଚିଲା, ଦମକଳ ଗାଡ଼ି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ କଲେ। ତାପରେ ସକାଳ ପର୍ଯ୍ୟନ୍ତ ସେମାନେ ବି ନିଆଁକୁ ଆୟତ୍ତ କଲେ। କିନ୍ତୁ ଦୁଃଖର କଥା, ନିଆଁକୁ ଆୟତ୍ତ କଲେ ସତ, କିନ୍ତୁ ପ୍ରାୟ 22ଟା ପରିବାରର 46 ବଖରା ଘର ପୁରା ଧ୍ୱଂସ ହୋଇଯାଇଛି। ସେମାନେ କୌଣସି ଜିନିଷପତ୍ର କାଢ଼ି ପାରିନାହାନ୍ତି। କୌଣସି ପ୍ରକାର ସେମାନଙ୍କର ଜୀବନ ବଞ୍ଚିଯାଇଛି, ଏତିକି ହେଉଛି ସାନ୍ତ୍ୱନା। ଆଜି ସକାଳେ ମାନ୍ୟବର ବିଧାୟକ ଖବର ପାଇଲା ପରେ ସିଏ ତାଙ୍କର ପ୍ରତିନିଧି ଆମର ପୂର୍ବତନ ସରପଞ୍ଚ ପଢ଼ୁଆଁ, ଆମର ମାନସ ବାବୁ ଯିଏ ଯୁବନେତା ବାସୁଦେବପୁର ମ୍ୟୁନିସିପାଲିଟି, ସମସ୍ତେ ଆସିକି ଏଠାରେ ପହଞ୍ଚିଛନ୍ତି। ଆମର ଭାଇସ୍ ଚେୟାରମ୍ୟାନ୍ ବି ଆସିକି ପହଞ୍ଚିଛନ୍ତି, ଚେୟାରମ୍ୟାନ୍ ବି ଆସୁଛନ୍ତି, ତହସିଲଦାର ବି ଆସୁଛନ୍ତି। ସେମାନେ ପ୍ରଶାସନିକ ଭାବରେ ଯାହା କିଛି ଏଠି ସାହାଯ୍ୟ ସହଯୋଗ କରିବା କଥା ବ୍ୟବସ୍ଥା କରିଛନ୍ତି। 3 ଦିନର ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରିଛନ୍ତି। ଆରମ୍ଭ ହୋଇଗଲାଣି ଇଏ ଖାଦ୍ୟ ରାନ୍ଧିବା ବ୍ୟବସ୍ଥା। ଆଉ ତା ସହିତ ଅନ୍ୟାନ୍ୟ ଯାହା ଲୁଗାପଟା ଇତ୍ୟାଦି ଉପକରଣ ସାହାଯ୍ୟ କରିବା କଥା ସେମାନେ ବି ପଠେଇଛନ୍ତି। ଆଉ ଆଗାମୀ ଦିନରେ ଯାହା କିଛି ଆବଶ୍ୟକ ସେମାନେ ସାହାଯ୍ୟ ସହଯୋଗ କରିବା ପାଇଁ।
କେତେ ଟଙ୍କା ନଷ୍ଟ ହେଇଯିବ?
ଏଇଟା ପ୍ରାୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ମୁଁ ଯାହା ଅନୁମାନ କରୁଛି। କାରଣ ମୁଁ ଇଏ ଲୋକଙ୍କ ସହିତ ସବୁଦିନେ ମୋର ସମ୍ପର୍କ, ମୁଁ ସବୁବେଳେ ଆସେ, ସେମାନଙ୍କ କଥା ଜାଣିଛି, ସେମାନଙ୍କର ପରିସ୍ଥିତି ସମ୍ପର୍କରେ ମୁଁ ଭଲ ଭାବେ ଅବଗତ। ସେମାନେ ବହୁତ ଭଲ ପରିବାରର ଲୋକ। ତେଣୁ ସେମାନେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ମୁଁ ଆଶା କରୁଛି।
କ'ଣ ସାହାଯ୍ୟ ସବୁ ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ସାହାଯ୍ୟ ସହଯୋଗ ଯାହା ଯେମିତି କରିବା କଥା ଆମେ କରୁଛୁ। ଆମେ ତ ବର୍ତ୍ତମାନ ସୁଦ୍ଧା ଏଠି କେମିତି ଲୋକ ଥଇଥାନ ହେବେ ସେ ବ୍ୟବସ୍ଥାରେ ଅଛୁ। ୟା ପରେ ଆମେ ବି ଯାହା ଆମ ତରଫରୁ ସାହାଯ୍ୟ ସହଯୋଗ କରିବା କଥା ଆମେ କରିବୁ।
ମାଉସୀ, ଆପଣଙ୍କ ପରିଚୟଟା?
ବାଲିମେଦ ପଞ୍ଚାୟତର ପ୍ରମିଳା କୁମାର।
କ'ଣ କାଲି ଘଟଣା, କେମିତି ନିଆଁ ଲାଗିଲା?
ଶୋଇଥିଲୁ, 1:30 ବେଳେ ନିଦ ଭାଙ୍ଗିଗଲା। ଗାଁର ହୁଆ ହଲ୍ଲା କଲେ ଯେମିତି ଆମେ ଉଠିଲୁ। ଉଠିକି ବାହାରକୁ ଆସିଲା ବେଳକୁ ଘର ତାର ଲାଗିକି ନିଆଁ ପୁରା ତଳକୁ ଗଳିଲାଣି। ଆମେ ଆଉ କିଛି କାଢ଼ି ପାରିଲୁନି। ମାନେ ଆଉ ଆମର କେହି ପୁରୁଷ ଲୋକ ନାହାନ୍ତି ନା, ଆମେ ମା ଝିଅ ଦୁଇ ଜଣ ଶୋଇଥିଲୁ। କିଛି କାଢ଼ି ପାରିନୁ, ସବୁ ନଷ୍ଟ ହେଇଯାଇଛି। 22 ବଖରା ଭଳିଆ ଘର, କିଛି 22 ପରିବାର, 22 ପରିବାର ଲୋକ ଆଉ 48 86 ଘର। ଆଉ ସେତିକି ଆମେ ତ ଏପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ କରୁନୁ କି କଥା ବି କହିପାରୁନୁ ଆମେ। ମାନେ ସେ ଯେଉଁ ଭଳିଆ ଜଳୁଛି ତା ଦେଖି ମାନେ ତମ ମୁଣ୍ଡ ବି କାମ କରିବନି। ସେଠି ପୁରା ଗଳି ସାରିଲା ପରେ ଯାଇକି ଆସିଲା ଦମକଳ। ଦମକଳ ଆସିଲା ବେଳକୁ ଆଉ କିଛି ନଥିଲା ଘରେ, ଆଉ କିଛି ଜିନିଷ ବି ଆମେ କାଢ଼ି ପାରିଲୁନି।
କେମିତି ଲାଗିଲା ବୋଲି ଭାବୁଛନ୍ତି?
କେମିତି ଲାଗିଲା ଆମେ ଜାଣିବୁ କେମିତି? ଆମେ ତ ଶୋଇଥିଲୁ, ଆମେ ବି ନିଜେ ବାହାରି ପାରିଥାନ୍ତୁନି। ନିଦରେ ଭାଗିଗଲା ବୋଲି ଆମେ ବାହାରି ଆସିଛୁ ଭିତରୁ। ଭିତରୁ ବି ବାହାରି ପାରିଥାନ୍ତୁନି, ଏମିତି ପରିସ୍ଥିତିରେ ଥିଲୁ। ଆମେ ଜାଣିବୁ
କେତେ ଟଙ୍କାର ନଷ୍ଟ ହେଇଛି?
କୋଟିଏକୁ ଉର୍ଦ୍ଧ୍ୱ ହେବ। କିଛି ବା ନାହିଁ ଆମର। ମୋ ଝିଅ ବାହାଘର ପାଇଁ ଜିନିଷପତ୍ର କରିଥିଲୁ, କିଛି ନାହିଁ, ସବୁ ଜଳି ଯାଇଛି।
ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ?
ହଁ, ଆସିଛନ୍ତି ସବୁ, ମିଡ଼ିଆ ଆସିଛନ୍ତି, RI ଆସିଛନ୍ତି, ରିପୋର୍ଟ ଲେଖୁଛନ୍ତି, ତହସିଲ ବି ଆସିଛନ୍ତି।
ବାସୁଦେବପୁର ବିଧାୟକ ଆପଣଙ୍କ ପାଖରେ ପହଞ୍ଚନ୍ତି କି ନାହିଁ?
ହଁ, ଆସିଛନ୍ତି।
କ'ଣ କ'ଣ ଆପଣଙ୍କୁ ସାହାଯ୍ୟ ସବୁ କରୁଛନ୍ତି?
ଖାଦ୍ୟ, ଲୁଗାପଟା ଏମିତି କହିଛନ୍ତି, ସବୁ କଥାବାର୍ତ୍ତା ଚାଲିଛି। ଆଉ